आज ही डाउनलोड करें और अपने पसंदीदा शोज का आनंद लें।
ମୋ ଭାଇ କ'ଣ ମିଳିଗଲା କି?
ନା, କିନ୍ତୁ ଯେଉଁ ଜାଗାରେ ଆକ୍ସିଡେଣ୍ଟ ହେଇଥିଲା ସେଠୁ ଅଳ୍ପ ଦୂରରେ ଗୋଟେ ନଦୀ ଅଛି, ଆଉ ସେ ନଦୀ ଘାଟ ପାଖରୁ ଆମେ ସାର୍ଟଟା ପାଇଲୁ। ଯେହେତୁ ସେ ସାର୍ଟରେ ବ୍ଲଡ଼ ଲାଗିଥିଲା, ସେଥିପାଇଁ ଆମେ ଲୋକାଲ ପୋଲିସ ଷ୍ଟେସନକୁ ପଠାଇ ଦେଇଥିଲୁ।
ତାହେଲେ ଆପଣ କ'ଣ ଭାବୁଛନ୍ତି, ମୋ ଭାଇ ସହିତ କିଛି ଅଘଟଣ ଘଟିଛି କି?
ଆମକୁ ଯାହା ଲାଗୁଛି, ବୋଧେ ତାଙ୍କୁ କିଏ ମର୍ଡର କରି ତାଙ୍କ ଡେଡ୍ ବଡିକୁ ନଦୀ ଭିତରେ ଫିଙ୍ଗି ଦେଇଛି।
ଭାଗ୍ୟ!
ମୁଁ ତମ ଜାଗା ଆଉ କାହାରିକୁ ଦେଇପାରିବିନି। ବଞ୍ଚିଥିବା ପର୍ଯ୍ୟନ୍ତ କେବଳ ତମକୁ ଭଲ ପାଇବି, ଆଉ ତମେ ହିଁ କେବଳ ମୋ ସ୍ତ୍ରୀ ହେଇକି ରହିବ, କେବଳ ତମେ।
ଭାଇ, ଭାଇ, ଜଲ୍ଦି ଆସନ୍ତୁ। ଭାଗ୍ୟ! ଏତେ ଏତେ କମ୍ ସମୟ ଭିତରେ ଭାଗ୍ୟ କୁଆଡ଼େ ଚାଲିଗଲେ? ଏମିତି ବି ହେଇଥାଇପାରେ କି ରାସ୍ତାରେ ଯାଉଥିବା କୌଣସି ବି ଲୋକ ତାଙ୍କୁ ଏକୁଟିଆ ଦେଖିକି ହସ୍ପିଟାଲ ନେଇଯାଇଥିବେ। ହଁ, ସେମିତି କିଛି ହେଇଥିବ। ହେ ଭଗବାନ, ମୁଁ ଯେମିତି ଭାବୁଛି ବାସ୍ ସେମିତି ହେଇଥାଉ।
ଆମେ ବହୁତ ଖୋଜି ସାରିଛୁ, ହେଲେ ଭାଗ୍ୟ ଦାସ ପଟ୍ଟନାୟକ ସେଠି ନଥିଲେ। ଏମିତିକି ସବୁ ଲୋକାଲ ହସ୍ପିଟାଲ ଆମେ ଖୋଜି ସାରିଛୁ, ହେଲେ ଆମେ ତାଙ୍କୁ କୋଉଠି ପାଇଲୁନି।
କିନ୍ତୁ ପୋଲିସ ତ କହୁଥିଲେ ଯେ ସେ ସବୁ ହସ୍ପିଟାଲରେ ଚେକ୍ କରୁଛନ୍ତି, ଭାଗ୍ୟ କୋଉଠି ବି ନାହାନ୍ତି। ନାଇଁ, ମତେ ପୁଣି ଥରେ ସେ ଜାଗାକୁ ଯିବାକୁ ପଡ଼ିବ। ମତେ ଲାଗୁଛି ଭାଗ୍ୟ ନିଶ୍ଚୟ ସେଇଠି କୋଉଠି ଅଛନ୍ତି। ମୁଁ ଜାଣିଛି ମୋ ଭାଗ୍ୟଙ୍କର କିଛି ବି ହେଇନଥିବ, ସେ ପୁରା ଠିକ୍ ଥିବେ। ଆଉ ମୁଁ ତାଙ୍କୁ ଖୋଜିକି ନିଶ୍ଚୟ ବାହାର କରିବି। ବାହାରେ ତ ପୋଲିସ ଅଛନ୍ତି, ଆଉ ନାନୀ ଆଉ ଆଦର୍ଶ ବି ମୋତେ ଏ କାମରେ ସାହାଯ୍ୟ କରିବେ, କାହିଁକିନା ମାଆଙ୍କ ପରି ସେମାନଙ୍କୁ ବି ଲାଗୁଛି କି ମୁଁ ହିଁ ଭାଗ୍ୟଙ୍କର କ୍ଷତି କରିଛି। କିନ୍ତୁ ମୁଁ ଜାଣିଛି ମୋ ଭାଗ୍ୟଙ୍କର କିଛି ବି ହେଇନି। କିଛି ବି କରିକି ତାଙ୍କୁ ନିଶ୍ଚୟ ଫେରେଇ ଆଣିବି। ହେଲେ ତା ପାଇଁ ମୋତେ ହସ୍ପିଟାଲରୁ ବାହାରିବାକୁ ପଡ଼ିବ। କିନ୍ତୁ ମୁଁ ଏଠୁ ବାହାରିବି କେମିତି? ନାଇଁ, ମୋତେ କିଛି ଗୋଟେ ବାଟ ବାହାର କରିବାକୁ ପଡ଼ିବ। ହେ ଭଗବାନ, ଏବେ କେବଳ ତମେ ହିଁ ମୋତେ ଭାଗ୍ୟଙ୍କ ପାଖରେ ପହଞ୍ଚିବାର ରାସ୍ତା ଦେଖେଇ ପାରିବ।
ଜୁଲି, ଜୁଲି, ଉଠେ।
କ'ଣ ହେଲା?
ତୋ ମାଙ୍କ ଦେହ ବହୁତ ଖରାପ। ତମ ଘରୁ ଏବେ କଲ୍ ଆସିଥିଲା। ଏଇ ଡ୍ରେସ୍ ନେ, ଚେଞ୍ଜ କରି ଘରକୁ ପଳା। ଏବେ ଏ ପେସେଣ୍ଟ ପାଖରେ ମୁଁ ରହିବି। ଏବେ ରାତି 3ଟା ହେଇଛି, ଆଉ କିଛି ସମୟ ଶୋଇବାକୁ ଚେଷ୍ଟା କର।
ରୁହନ୍ତୁ।
ଆଦର୍ଶ କ'ଣ ମୋତେ ଚିହ୍ନିଗଲେ କି?
ରୁମ୍ ନମ୍ବର 323ରେ ଯେଉଁ ପେସେଣ୍ଟ ଅଛନ୍ତି, ଆପଣ ତାଙ୍କ ପାଖରେ ଥିଲେ କି? ପେସେଣ୍ଟ କ'ଣ ଏବେ ବି ଶୋଇଛନ୍ତି? ଆଚ୍ଛା, ଠିକ୍ ଅଛି।
ଏ ତ ସେଇ ଅଫିସର ଯିଏ କାଲି ବି ଆସିଥିଲେ। ପ୍ଲାଷ୍ଟିକ ବ୍ୟାଗ୍ ଭିତରେ ଯୋଉ ସାର୍ଟ ଅଛି, ସେଇଟା ତ ଭାଗ୍ୟଙ୍କର।
ଆଦର୍ଶ ବାବୁ, ଏବେ ରେଖା ମ୍ୟାଡ଼ାମ କଣ୍ଡିସନ କେମିତି ଅଛି?
ସେ ଏବେ ବି ଶୋଇଛନ୍ତି।
ଏଇଟା କ'ଣ ଭାଗ୍ୟଙ୍କର ସାର୍ଟ?
ହଁ, ଏଇଟା ତ ଭାଗ୍ୟ ଭାଇଙ୍କ ଡ୍ରେସ୍। କାଲି ସକାଳେ ସେ ଏଇଟା ହିଁ ପିନ୍ଧିକି ବାହାରକୁ ବାହାରିଥିଲେ।
ମା। ଆଜ୍ଞା ସାର୍, ଏଇଟା ମୋ ଭାଇର ସାର୍ଟ। ଆପଣ ଏ ସାର୍ଟ କୋଉଠୁ ପାଇଲେ? ମୋ ଭାଇ କ'ଣ ମିଳିଗଲା କି?
ନା, କିନ୍ତୁ ଯେଉଁ ଜାଗାରେ ଆକ୍ସିଡେଣ୍ଟ ହେଇଥିଲା ସେଠୁ ଅଳ୍ପ ଦୂରରେ ଗୋଟେ ନଦୀ ଅଛି, ଆଉ ସେ ନଦୀ ଘାଟ ପାଖରୁ ଆମେ ସାର୍ଟଟା ପାଇଲୁ। ଯେହେତୁ ସେ ସାର୍ଟରେ ବ୍ଲଡ଼ ଲାଗିଥିଲା, ସେଥିପାଇଁ ଆମେ ଲୋକାଲ ପୋଲିସ ଷ୍ଟେସନକୁ ପଠାଇ ଦେଇଥିଲୁ।
ତାହେଲେ ଆପଣ କ'ଣ ଭାବୁଛନ୍ତି, ମୋ ଭାଇ ସହିତ କିଛି ଅଘଟଣ ଘଟିଛି କି?
ଆମକୁ ଯାହା ଲାଗୁଛି, ବୋଧେ ତାଙ୍କୁ କିଏ ମର୍ଡର କରି ତାଙ୍କ ଡେଡ୍ ବଡିକୁ ନଦୀ ଭିତରେ ଫିଙ୍ଗି ଦେଇଛି। ଷ୍ଟିଲ୍ ଆମେ ତାଙ୍କୁ ଖୋଜିବାକୁ ଚେଷ୍ଟା ଚଲେଇଛୁ।
ମୁଁ ତମ ଜାଗା ଆଉ କାହାରିକୁ ଦେଇପାରିବିନି। ବଞ୍ଚିଥିବା ପର୍ଯ୍ୟନ୍ତ କେବଳ ତମକୁ ଭଲ ପାଇବି, ଆଉ ତମେ ହିଁ କେବଳ ମୋ ସ୍ତ୍ରୀ ହେଇକି ରହିବ, କେବଳ ତମେ।
ନାଇଁ, ପୋଲିସ ଯାହା ବି କୁହନ୍ତୁ ପଛେ, ମୁଁ ଜାଣିଛି ମୋ ଭାଗ୍ୟଙ୍କର କିଛି ବି ହେଇନଥିବ। ଆଉ ମୁଁ ମୋ ଭାଗ୍ୟଙ୍କୁ ଯେମିତି ହେଲେ ବି ଖୋଜିକି ଆଣିବି।